ନମସ୍କାର, ମୁଁ ସୀମା ପରିଡ଼ା, ଲକ୍ଷ୍ମୀସାଗର ପାନବରଜ ବସ୍ତି 43 ନମ୍ବର ୱାର୍ଡରୁ କହୁଛି। ଆଜି ଏଠି ଆମେ ଧାରଣାରେ ବସିଛୁ, ଯେହେତୁ କି ଆମକୁ ଘର ଦେବେ କହିକି ଆମଠୁ 1.5 ଲକ୍ଷ ଟଙ୍କା ନେଇଛନ୍ତି। କିନ୍ତୁ କିଛି ଲୋକ ଆମର ସାହିରେ 62 ଘର 62 ନେଇଛନ୍ତି ବିଏମ୍ସି। ଆମେ ବିଡିଏରେ ପଇସା ବାନ୍ଧିଛୁ, ସେ କହିଲେ ବିଏମ୍ସି ଘର ଦେବେ, ବିଡିଏରେ ପଇସା ବାନ୍ଧିଛୁ। କିଛିଟା ଲୋକକୁ ଦେଇଛନ୍ତି, କିଛିଟା ଲୋକକୁ ଦେଇନାହାନ୍ତି। ମାସେ ଆମେ ହେଲୁଣି ଆସିକି 9 ମାସ ପଇସା ବାନ୍ଧିଛୁ, 1.5 ଲକ୍ଷ। କିଛି ଲୋକ ବାନ୍ଧିଛନ୍ତି, କିଛି ଲୋକ ବାନ୍ଧି ନାହାନ୍ତି। କିନ୍ତୁ ଯେଉଁମାନେ ବାନ୍ଧିଛନ୍ତି ସମସ୍ତେ ଆସିଛନ୍ତି, ଯେଉଁମାନେ ନ ବାନ୍ଧିଛନ୍ତି ସେମାନେ ବି ଆସିଛନ୍ତି। ସେମାନଙ୍କୁ ବି ଆସିକି ଆଜି ମାସେ ହେଲାଣି, ଶୁକ୍ରବାରକୁ ଶୁକ୍ରବାର ଗୋଟେ ମାସ ପାଞ୍ଚଟା ସପ୍ତାହ ଶୁକ୍ରବାରକୁ ଦେବି ପ୍ରତିଶ୍ରୁତି ଦେଉଛନ୍ତି। ଶୁକ୍ରବାରକୁ ଆସିଲେ କହୁଛନ୍ତି ଆର ଶୁକ୍ରବାର ଆସ। ଯେହେତୁ ଆମେ ପଇସା ବାନ୍ଧି ସାରିଲୁ, 9 ମାସ ହେଲାଣି। 9 ମାସ ଭିତରେ ଆମେ 50 ଥର ଆସିଲୁଣି ବିଏମ୍ସି, ଆଜିକାଲି ଆଜିକାଲି ହେଇକି ଏମିତି। ଆଜି ସେଇଥିପାଇଁ ଆମେ ବସୁଛୁ। ଆମକୁ ଆଜି ପ୍ରତିଶ୍ରୁତି ଦେଇଛନ୍ତି ଯେ ସନ୍ଧ୍ୟା 6ଟା ସୁଦ୍ଧା ତମକୁ ନିମନ୍ତ୍ରଣ ପତ୍ର ଦିଆ ହେଇଯିବ, ତମର ଲଟେରୀ ସୋମବାର ହବ କି ମଙ୍ଗଳବାର ହବ। ପ୍ରତିଶ୍ରୁତି ଦେଇଛନ୍ତି ଅଜୟ ସାର୍, ବିଏମ୍ସିର କମିଶନର ବି। ଆମେ ନେକ୍ସଟ ୱିକ୍ରେ ଯେଉଁ ଆସିଥିଲୁ, କମିଶନର ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମା ମାନେ ଚିନ୍ତା କରନି, ଏଇ ସପ୍ତାହ ଭିତରେ ତମର ଲଟେରୀ ପଡ଼ିଯିବ। ସେମାନେ କହୁଛନ୍ତି ଆମ ତମ ବସ୍ତିରୁ କମ୍ପ୍ଲେନ୍ ଆସିଛି, ଯେହେତୁ ଆମେ ସର୍ଭେ କରିବୁ। ସର୍ଭେ କରିଲେ, ସବୁ ଇଏ କଲେ, କହିଲେ ଆମେ ଯେଉଁମାନେ ପାଇବାର ପ୍ରାପ୍ତ ତାଙ୍କୁ ଆମେ ଦେବୁ, ଯେଉଁମାନେ ନ ପାଇବାର ପ୍ରାପ୍ତ ତାଙ୍କୁ ଦେବୁନି। ଆମେ କହିଲୁ ଠିକ୍ ଅଛି। କମ୍ପ୍ଲେନ୍ ହେଲା କିଏ ରହୁଛନ୍ତି, କିଏ ରହୁନାହାନ୍ତି, କିଏ ବହୁତ ପ୍ରକାର କମ୍ପ୍ଲେନ୍। ସେଇଟା ତ ଆମକୁ ସେମାନେ କହୁନାହାନ୍ତି କିଏ କମ୍ପ୍ଲେନ୍ ଦେଇଛନ୍ତି କି କିଏ କ'ଣ କିଛି କହୁନାହାନ୍ତି ନା କମ୍ପ୍ଲେନ୍ ଆସିছে। ଠିକ୍ ଅଛି, ସର୍ଭେ କଲ, ଥରେ ନୁହଁ ଚାରି ଚାରି ଥର ସର୍ଭେ ହେଲା, ତାପରେ ଘର ଦିଆ ହେଲା। କିଛିଟା ଲୋକକୁ ପକେଇକି ରଖିଛନ୍ତି ଏପର୍ଯ୍ୟନ୍ତ ପଇସା ବାନ୍ଧିକି। ଗୋଟେ ବୃଦ୍ଧ ଲୋକ, ସିଏ ବି ଆସିକି 70 ବର୍ଷର, ସିଏ ବି ଲୋକଙ୍କ ଘରେ ପଇସା ମାନେ ବାସନ ମାଜିକି ପଇସା ଯୋଗାଡ଼ କରିକି ପଇସା ବାନ୍ଧିଛନ୍ତି। କିଏ ସୁଧରେ ଆଣିଛନ୍ତି, କିଏ ଟିକେ ସୁନା ଅଛି ସିଏ ବନ୍ଧା ପକେଇକି ବିକିକି, ସେମାନେ ବି ସୁଧ ମାସକୁ ମାସ 9 ମାସ ହେଲାଣି ସେମାନେ ସୁଧ ବାନ୍ଧୁଛନ୍ତି। ଲୋକ କ'ଣ କରିବେ ଏମିତି ପରିସ୍ଥିତିରେ? ସେଟା ସେ ସାହିରେ ଆପଣ ରହିପାରିବେନି, ଯୋଉ ଭଳିଆ ଅବସ୍ଥା, କାଦୁଅ ପଙ୍କ, ପିଲା ଛୁଆ ଟିକେ ଖେଳିବାର ଜାଗା ନାହିଁ। ଆଜି ସନ୍ଧ୍ୟା, ହଁ, 6:30 ଭିତରେ ଆମକୁ ଲେଟର ଦେବେ। 6:30 ଯାଇକି ଆମକୁ କହିଲେ ଆପଣ ପଳାନ୍ତୁ, 2 ଜଣଙ୍କୁ ପଠେଇଦେବେ, ସେ ଆସିକି ଲେଟର ନେଇଯିବେ। ଆମେ କହିଲୁ ନାଇଁ, 2 ମାସ ହେଲାଣି ତ ଆଜି କାଲି ଆଜି କାଲି, ସୋମବାର ଦେବି ମଙ୍ଗଳବାର ଦେବି, 2 ମାସ ହେଲାଣି ଏମିତି କରୁଛନ୍ତି। ଆଉ ଆମର ବିଶ୍ୱାସ କ'ଣ? ଆମେ ସେଇ 6:30 ଯାଇକି ଆମେ ବସିବୁ, ଆମକୁ ଦେଲେ ଆମେ ଯିବୁ, ନହେଲେ ଆମେ ଯିବୁନି।
Gold making charges at 599, 100% exchange value of your old gold.